ବାଲି ମାଫିଆଙ୍କ ଦବଂଗଗିରି, ରାଜସ୍ୱ ନିରୀକ୍ଷକଙ୍କୁ ରକ୍ତାକ୍ତ ଆକ୍ରମଣ।
ନଦୀରୁ ବହୁ ସମୟରେ ଆମର ଚୋରା ବାଲି ଉଠାଣ ହେଉଛି ଏବଂ ମାନ୍ୟ ଚୋରା ଉଠାଣ କରାଯାଉଛି। ସେଥିପାଇଁ ଆମେ ଗୋଟେ ସ୍କ୍ୱାଡ଼ କରୁଛୁ। ସ୍କ୍ୱାଡ଼ ମଧ୍ୟ ଜାଣିବାକୁ ପାଇଲା ଯେ ଆଜି ବାଲି ବେଆଇନ ଭାବେ ବାଲି ଉଠୁଛି। ସେ ମଧ୍ୟ ଟିମ୍ଟି ଯାଇ ଦେଖିଲା ବେଳକୁ ବାଲି ଲୋଡ଼ ହେଉଛି ଏବଂ ସେହି ସମୟରେ ଟ୍ରାକ୍ଟର ମାଲିକ, ଟ୍ରାକ୍ଟର ଡ୍ରାଇଭର ସେ ତାର କୌଣସି ପ୍ରକାର ଦୌଡ଼ି ଖସି ପଡ଼ିଲା ଏବଂ କିଛି ସମୟ ପରେ ଗାଁ ଲୋକ ଏବଂ ମାଲିକ ବିଭିନ୍ନ ଲୋକ ଆସି ମାରାତ୍ମକ ଆକ୍ରମଣ, ଛୁରା ଭୁଜାଲି ସେ ଆକ୍ରମଣ କରିଛନ୍ତି ଏବଂ ଆମର ଗୋଟେ ଆର୍ଆଇ ରାଜସ୍ୱ ନିରୀକ୍ଷକ, ତାଙ୍କର ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଛି, ମୁଣ୍ଡରେ ମଧ୍ୟ ବହୁତ ବଡ଼ ଶକ୍ତ ଆଘାତ ଲାଗିଛି ଏବଂ ସେ ଜୀବନ ମାରିଦେବା ଉଦ୍ଦେଶ୍ୟରେ ଥିଲେ। ମୁଁ ଖବର ପାଇଁ ପହଞ୍ଚିଲି।
ମାହାଙ୍ଗା ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ବେଆଇନ ବାଲି ଓ ମାଟି ଚାଲାଣ କାର୍ଯ୍ୟରେ ଲିପ୍ତ ଅସାଧୁ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମହଙ୍ଗା ପଡ଼ିଛି। ବିରୂପା ଓ ବଡ଼ ଗେଙ୍ଗୁଟି ନଦୀର ବିଭିନ୍ନ ସୈରାତଗୁଡ଼ିକରୁ ବିନା ନିଲାମରେ ଚାଲିଥିଲା ବାଲି ଚାଲାଣ। ଗଣମାଧ୍ୟମରେ ଏହି ବାଲି ଓ ମାଟି ମାଫିଆମାନଙ୍କ ବିରୁଦ୍ଧରେ ବାରମ୍ବାର ଖବର ପ୍ରସାରଣ ହୋଇଆସୁଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମାହାଙ୍ଗା ଅଞ୍ଚଳରେ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏହି ସ୍କ୍ୱାଡ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ହେବାରୁ ମାଫିଆମାନଙ୍କ ଟାର୍ଗେଟରେ ଥିଲେ ରାଜସ୍ୱ କର୍ମଚାରୀ।
ଗାଡ଼ି ପଡ଼ିଲ କଣ ପାଇଁ?
ମୋ ଗାଡ଼ିକି ନିଆଁ ଲଗେଇଦେଲା ସେ ଡ୍ରାଇଭର। ଡ୍ରାଇଭର ନିଆଁ ଲଗେଇଦେଲା ମୋ ଗାଡ଼ି।
ଏ ଡ୍ରାଇଭର ନା କେସ୍ ତା ନା ପଚାର। କେସ୍ ଚାଲ।
ଗାଡ଼ିକି ନିଆଁ ଲଗେଇଦେଲା।
ନା କହିଲେ?
ମୁଁ ଯିବି, ନିଜେ ଅଫିସକି ଯିବି, ନିଆଁ ଲଗେଇ ସେଇଠି ବିଷ ଖାଇବି। ମୁଁ ସେଇଠି ଆଜି ବିଷ ଖାଇବି। ମୋ ଗାଡ଼ିକି କାହିଁ ନିଆଁ ଲଗେଇଦେଲା? ମୋ ଗାଡ଼ିକି
ଜାଣିବ ଯଦି ଡ୍ରାଇଭିଂ ଜାଣିନ ତାହେଲେ ଆଇଛ କାହିଁ ଏଠିକି? ଗାଡ଼ିଟା କେତେ ଲକ୍ଷ ଟଙ୍କା ଗାଡ଼ି, କେତେ ଟଙ୍କା ଫାଇନ୍ ହବ?
ମୁଁ କୁହ।
10 ଲକ୍ଷ ଟଙ୍କା ଗାଡ଼ିଟା ନଷ୍ଟ କରିଦେଲ।
ମୋ ଗାଡ଼ିକି ନିଆଁ ଲଗେଇଦେଲା ରେ, ମୋ ଗାଡ଼ିକି ନିଆଁ ଲଗେଇଦେଲା ରେ।
ରୁହ, ପାଟି କର ନା, କାଇଁ ପାଟି କରୁଛ? ଭାଇ, ତମେ ଟିକେ ଦୟା କରି କୁହ। ନାହିଁ, ତମକୁ ନାଁଟା ଟିକେ କୁହ।
ନାଁଟା
ଆରେ ଭାଇ, ଆରେ ଭାଇ, ଏ ଭାଇ, ଏ ଡ୍ରାଇଭର ଶୁଣ, ଆମେ ଡ୍ରାଇଭର କହୁଛୁ।
ତମକୁ କିଛି କହୁନି।
ଜମା ନୁହେଁ।
ଡ୍ରାଇଭର ମୋ ଗାଡ଼ି କାହିଁ ନିଆଁ ଲଗେଇଲୁ?
ତମେ କିଏ?
ତମେ କିଏ?
ତମେ କିଏ?
ଗାଡ଼ି କଣ ପାଇଁ
ଗାଡ଼ି ମୋ ଗାଡ଼ି ଚଲାଉଥିଲା।
ନାଇଁ, ମୁଁ ତାକୁ
ଶୁଣ, ତମକୁ କିଛି କହୁନୁ, ତମକୁ ଆମେ କିଛି କହୁନୁ।
ନାଇଁ, ହାତ କାଇଁ?
ମୋ ଗାଡ଼ିକି ନିଆଁ ଲଗେଇଦେଲା।
ଆମେ ତାକୁ, ଆମେ ତମକୁ ଧରୁଛୁ। ଆରେ ଆମେ ତାକୁ କାଇଁ ବୋଲୁଛୁ?
ମୋ ପୁଅ କାହିଁ ମୋ ଗାଡ଼ିକି ନିଆଁ ଲଗେଇଦେଲା?
ଆରେ ଭାଇ,
ପୋଲିସ ଆପଣ କଣ କରୁଛନ୍ତି?
ଡ୍ରାଇଭର ନିୟମ ଏଇଟା।
ବାନ୍ଧି ପକା, ବାନ୍ଧି ପକା।
ନା କହୁନ, ନା କହୁନ, ନା କହ, ନା କହୁନ। ଗାଡ଼ି ପଡ଼ିଲା ବର୍ତ୍ତମାନ ନା କେତେ ଦାୟୀ କିଏ ହବ କୁହ? ଗାଡ଼ି ପଡ଼ିଲା ନା କିଏ ହବ କୁହ? କାଇଁ ଗାଡ଼ି ପଡ଼ିଲ? ଗାଡ଼ି କଣ ପାଇଁ ପଡ଼ିଲ ମତେ କୁହ।
ଆପଣ ମନା କରୁନାହାନ୍ତି।
ଏତେ କଥା କଣ? ସିଏ କଳା ଲୋକଟେ କିଏ?
ସେ କଳା ଲୋକ କିଏ?
କୁଆରେ?
କୋଉଠି ଗାଁରେ?
ସେ ହଉଛି ଯୋଉ କୋଉଠି ସେଟା କୋଉଠି ଆରାଇ?
ଗାଡ଼ି ନେଇ ଗାଡ଼ି ନେଇଗଲେ କଣ ହେଲା? ଗାଡ଼ି ଖତ ହେଇଯିବ। ଆସ ଏକରକୁ ଆସ।
ତୁ ଗାଡି କାଇଁ ପଡିଲୁ?
ଗଣଯାଉ ର।
ଭିଡ ଭିଡ ଭିଡ।
ମୁଣ୍ଡ ମାରି ଫଟେଇ ଦେ।
ବିରୂପା ନଦୀର ରାମଚନ୍ଦ୍ରପୁର ଚାଇଁଆପାଳ ନିକଟରେ ବେଆଇନ ବାଲି ଉଠାଣ ନେଇ ଖବର ମିଳିଥିଲା, ଯାହାକୁ ନେଇ ଏହି ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳୀରୁ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିଲା। ତେବେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ସ୍ପଷ୍ଟ ଦିବାଲୋକରେ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ହେମ୍ବ୍ରମଙ୍କୁ ମରଣାତ୍ମକ ଆକ୍ରମଣ କରି ତାଙ୍କ ସହିତ ଯାଇଥିବା ତହସିଲ କର୍ମଚାରୀଙ୍କୁ ଧମକ ଚମକ ଦେଇ ଜବତ ବାଲି ଗାଡ଼ିଟିକୁ ଛଡ଼ାଇ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳୀରୁ ଆକ୍ରମଣର ଶିକାର ଆର୍ଆଇଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏହି ଆର୍ଆଇଙ୍କ ମୁଣ୍ଡକୁ ଆକ୍ରମଣ ହେବାରୁ ସେ ଗୁରୁତର ଆହତ ହେବା ଜଣାପଡ଼ିଛି। ଏନେଇ ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି ଓ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ତହସିଲଦାର ମଧୁସୂଦନ ନାୟକ ଆଇଆଇସି ରଞ୍ଜନ ପ୍ରଧାନଙ୍କୁ ଅବଗତ କରାଇଛନ୍ତି। ମାହାଙ୍ଗା ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କ ଟେର୍ ପାଇପାରିନାହିଁ। ମାହାଙ୍ଗାରେ ଚୋରା ଖଣିଜ ଦ୍ରବ୍ୟ ଚାଲାଣ ଘଟଣାରେ ସମ୍ପୃକ୍ତ ମାଫିଆମାନଙ୍କୁ ଗିରଫ କରାଯାଉ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଆମର ଗୋଟେ ସ୍କ୍ୱାଡ଼ ହେଇଛି, ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ଖବର ଜାଣିବାକୁ ପାରିଲି ବିରୂପା ନଦୀ ଗୁଣପୁର ଘାଟରେ ବେଆଇନ ବାଲି ଉଠା ହେଉଥିଲା। ଆମେ ସ୍କ୍ୱାଡ଼ ଯାଇ ଦେଖିଲା ଭିତରେ ବାଲି, ମାନେ ଟ୍ରାକ୍ଟର ପଶିଛି ନଦୀ ଭିତରେ, ବାଲି ଛଣା ହେଇକି ଉଠା ହେଉଛି। ପଚାରିବାରୁ ଡ୍ରାଇଭରଟି ତାର ଦୌଡ଼ିକି ପଳେଇଗଲା। ସେଠୁ କିଛି ସମୟ ପରେ ତାଙ୍କର ଗାଡ଼ି ମାଲିକ କି ଗାଁ ଲୋକ କି ତାଙ୍କର ଲେବର ଜାଣିନୁ, 10-15 ଜଣ ଆସିକି ହଠାତ୍ ଅତର୍କିତ ଆକ୍ରମଣ କଲେ। ଆଉ ବାଡ଼ି, ଠେଙ୍ଗା, ଛୁରୀ ଫୁରୀ ତରବାରୀ ସବୁ ଧରିକି ଆସିଥିଲେ। ଆଉ ମୁଣ୍ଡଟି ଫାଟିଯାଇଛି ସେତେବେଳେ। ଆଉ ହଠାତ୍ ଅତର୍କିତ ଆକ୍ରମଣ କରି ଜାଣି ନ ପାରିବାରୁ ସାବଧାନ ରୁହନ୍ତୁ।
କେମିତି କ'ଣ ତମେ ସେଠୁ ଉଦ୍ଧାର ହେଲ?
ଖବର ଜାଣିବା ପରେ ତହସିଲଦାର ଯାଇଥିଲେ। ତହସିଲଦାର ଯାଇକି ପୋଲିସ ବି ଯାଇକି ଉଦ୍ଧାର କରିଛନ୍ତି। ଆଉ ସେମିତି ବେଆଇନ ଯେଉଁ ବାଲି ଘାଟ ଉଠୁଛି, ତାଙ୍କ ମାଫିଆମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ବି ପର୍ସନାଲ ତାଙ୍କ ନାଁରେ ବି ଏଫଆଇଆର୍ ଦେବି।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।